ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ପଢ଼ିବା ଆଜି? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଜି କେମିତି କ'ଣ ହେଉଛି ଦେଖିବା। Past perfect continuous, past perfect continuous. Past perfect continuous. ଠିକ୍ ଅଛି ପିଲାମାନେ, ଆ ଫର୍ମୁଲା କ'ଣ ଅଛି? Subject plus had been plus ଭାର୍ବରେ ING ଯୋଗ, ଭାର୍ବରେ ING ଯୋଗ ପ୍ଲସ୍ ଅବଜେକ୍ଟ। ପିଲାମାନେ, ନୋଟ୍ସ କରିନିଅ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର କ'ଣ ଫର୍ମୁଲା ଆମେ ପାଇଲେ? ହେଉଛି subject plus had been plus verb ING ଯୋଗ ପ୍ଲସ୍ ଅବଜେକ୍ଟ। ଠିକ୍ ଅଛି ପିଲାମାନେ, କେମିତି କ'ଣ ହେଉଛି ଆମେ ଅଲଗା ଟାଇପ୍ରେ ଆଜି ଦେଖିବା ଟିକେ କେମିତି କ'ଣ ହେଉଛି। ଫାଷ୍ଟ ଆମେ ପଢ଼ିବା ସିଙ୍ଗୁଲାର ପଢ଼ିବା। ଫାଷ୍ଟ ଆମେ ସିଙ୍ଗୁଲାର କ'ଣ ହେବ? ସିଙ୍ଗୁଲାର କ'ଣ ହେବ? I. ସିଙ୍ଗୁଲାରଟା କ'ଣ ହେବ? ଆଇ ହେବ। I ପାଖରେ କ'ଣ ବସିବ? ଆଇ ପାଖରେ ସବଜେକ୍ଟ ବସିବ। କ'ଣ ହେଡ୍ ବିନ୍ ବସେଇ ଦିଏ। ହେଡ୍ ବିନ୍, I ପାଖରେ ହେଡ୍ ବିନ୍। ସପୋଜ ଖାଇବା ହେଉଛି ଭାର୍ବଟା କ'ଣ? ଖାଇବା ଭାର୍ବ ହେଉଛି ଇଟ୍। ଇଟ୍ କ'ଣ କରିବି? ଇଟିଂ। I had been ଭାର୍ବ ଇଟ୍, ମୁଁ କହିଥିଲି ଇଟ୍ ଭାର୍ବରେ ING ଯୋଗ ହେବ। I had been eating. Eat verb ING, verb ING ଯୋଗ ପ୍ଲସ୍ ଅବଜେକ୍ଟ। ମୁଁ ଭାତ ଖାଉ ଆସୁଥିଲି ପ୍ଲସ୍ କ'ଣ ହେବ? ଇଟିଂ ରାଇସ୍ ହେବ। ଠିକ୍ ଅଛି ପିଲାମାନେ, rice. I had been eating rice. I had been eating rice. ଏଟା ଫାଷ୍ଟର ଗଲା। ଆମେ ଇଏରେ କ'ଣ କରିବା ତାହେଲେ? ପ୍ଲୁରାଲ କ'ଣ ହେବ? We କରିବା। We had been eating rice. ମୁଁ ଭାତ ଖାଇ ଆସୁଥିଲି। ଠିକ୍ ଅଛି ପିଲାମାନେ, ଆମେ ଏଟା ଫାର୍ଷ୍ଟ ପର୍ସନ ଗଲା। ସେକେଣ୍ଡ ପର୍ସନ କ'ଣ? You. ଏଟା ହେଉଛି ଫାର୍ଷ୍ଟ ଚାଲିଗଲା, ଫାର୍ଷ୍ଟ ଗଲା। ଏଟା ହେଉଛି ଫାର୍ଷ୍ଟ ପର୍ସନ। ଆମେ ସେକେଣ୍ଡ ପର୍ସନ ଯିବା। ସେକେଣ୍ଡ ପର୍ସନ ଯିବା, କ'ଣ କରିବା? You. ଠିକ୍ ଅଛି ପିଲାମାନେ, you had been eating rice. You had been eating rice. ଆମେ ପ୍ଲୁରାଲ କ'ଣ କରିବା? ପ୍ଲୁରାଲ ସେମ୍ ଜିନିଷ, you had been eating rice. ଠିକ୍ ଅଛି ପିଲାମାନେ, ଆମେ ଫାର୍ଷ୍ଟ ପର୍ସନ ଦେଖିଲେ କ'ଣ ଥିଲା? ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲା subject plus had been plus ଭାର୍ବରେ ING ଯୋଗ ପ୍ଲସ୍ ଅବଜେକ୍ଟ। ଠିକ୍ ଅଛି, ଆମେ କ'ଣ ଲଗେଇଲେ ତାହେଲେ ଏଠି? ଆମେ ଲଗେଇଲେ ଆଇ ତ ସବଜେକ୍ଟ ଆମେ ପାଇଗଲେ, ହେଡ୍ ବିନ୍ ଆମେ ଲଗେଇଦେଲେ, ଇଟ୍ ଗୋଟେ ଭାର୍ବ ଅଛି, ଇଟ୍ ଭାର୍ବ ଖାଇବା, ଇଟ୍, ଇଟ୍ରୁ ଇଟିଂ ପ୍ଲସ୍ ଅବଜେକ୍ଟ ହେଉଛି ରାଇସ୍। ଠିକ୍ ଅଛି, ଆମେ ପାଇଗଲେ ସବୁଟା ଫାର୍ଷ୍ଟ ପର୍ସନ ଆମେ ପାଇଲେ। ସେକେଣ୍ଡ ପର୍ସନ, ଆମେ ଥାର୍ଡ଼ ପର୍ସନ ଦେଖିବା। ତାହେଲେ ଆମେ ଥାର୍ଡ଼ ପର୍ସନ କ'ଣ ହେଉଛି ଦେଖିବା। ଥାର୍ଡ଼ ପର୍ସନ କ'ଣ କରିବା? He, third person he, she, Jadu, Madhu, Ram, ଯିଏ ରୋହିତ ଶର୍ମା, ବିରାଟ କୋହଲି ଯିଏ ହେବ। ଠିକ୍ ଅଛି, ହି ପାଖରେ ବସେଇଲି had. He had been, he had been eating, he had been eating rice. ସେ ଯାଇ ଖାଇ ଆସୁଥିଲା। ତାହେଲେ ପ୍ଲୁରାଲ ଫର୍ମର କ'ଣ ହେବ? ପ୍ଲୁରାଲ କ'ଣ ହେବ? They had been eating rice. ସେମାନେ ଯାଇ ଖାଇ ଆସୁଥିଲେ। They had been eating rice. ଠିକ୍ ଅଛି ପିଲାମାନେ, ଆମେ ପାଇଗଲେ ଫାର୍ଷ୍ଟ ପର୍ସନ ମଧ୍ୟ ପାଇଗଲେ, ସେକେଣ୍ଡ ପର୍ସନ ପାଇଗଲେ, ଥାର୍ଡ଼ ପର୍ସନ ପାଇଗଲେ। ମାନେ ଆମେ ଆଜି ପଢ଼ୁଛେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ପିଲାମାନେ, ନୋଟ୍ସ କରିନିଅ। ତାହେଲେ ନୋଟ୍ସ କରିନିଅ, subject plus had been plus ଭାର୍ବରେ ING ଯୋଗ ପ୍ଲସ୍ ଅବଜେକ୍ଟ। ଆମେ ପାଇଗଲେ। ଫାଷ୍ଟ ଆମେ ଦେଖୁଛେ ଫାର୍ଷ୍ଟ ପର୍ସନ ସବଜେକ୍ଟ ମାନେ ଆଇ ପାଇଗଲେ। ତାର ଫର୍ମୁଲା କହିଥିଲି, ହ୍ୟାଡ୍ ବିନ୍ କହିଥିଲି। ତାର ଭାର୍ବରେ କହିଥିଲି, ଭାର୍ବରେ ଆଇଏନଜି ଯୋଗ, ଇଟ୍ ଭାର୍ବ ଇଟିଂ ହେଲା, ତାର ଲାଷ୍ଟ ଅବଜେକ୍ଟ ହେଲା। ଠିକ୍ ଅଛି ପିଲାମାନେ? ସେଇଭଳିଆ ଆମେ ସିଙ୍ଗୁଲାର, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପାଇଲେ, ପ୍ଲୁରାଲ ମଧ୍ୟ ପାଇଲେ we. Plural first person କ'ଣ ହେବ? We. ତାର ହ୍ୟାଡ୍ ବିନ୍ ବସିଗଲା, ଇଟ୍ ଭାର୍ବ ଇଟିଂ, ତାର ଅବଜେକ୍ଟ ହେଉଛି ରାଇସ୍। ତାର ସେକେଣ୍ଡ ପର୍ସନ ମଧ୍ୟ second, you had been eating, eat verb eating rice. ଆମେ ପ୍ଲୁରାଲ ମଧ୍ୟ ସେମ୍ ଜିନିଷ, you had been eating rice. ଆମେ ଥାର୍ଡ଼ ପର୍ସନ କିଏ କିଏ ସବୁ ଯାଆନ୍ତି ସମସ୍ତେ? ହି, ସି, ଯଦୁ, ମଧୁ, ଯିଏ ଯେକୌଣସି, ସୀତା, ଗୀତା, ମିତା, ଯାହା ତା ନାଁ ନେଇପାରିବ। ଠିକ୍ ଅଛି। He had been eating rice. ଠିକ୍ ଅଛି। ଦେ, ଏଟା ସିଙ୍ଗୁଲାର ଗଲା, third person singular, plural they had been eating rice. ଠିକ୍ ଅଛି ପିଲାମାନେ? ବହୁତ ଇଜି। ଠିକ୍ ଅଛି। ଆମେ କାଲିକି ଦେଖିବା, ଆମେ ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍ ନ ଯାଇକି ଆମେ କାଲିକି ଗୋଟେ ପଢ଼ିବା, ନାଉନ୍କୁ ପଢ଼ିବା। ଠିକ୍ ଅଛି ପିଲାମାନେ? ଜାଣି ରଖ, ନାଉନ୍ ବିଭିନ୍ନ ପ୍ରକାର। ମୁଁ ଦେଖୁଥିଲି, ନାଉନ୍ସକୁ କେହି ଏତେ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ନାଉନ୍ର ବହୁତ ମାନେ କାମ ଅଛି। ଠିକ୍ ଅଛି ପିଲାମାନେ? ଜାଣି ରଖ, ନାଉନ୍କୁ କେତେ ବାର ବିଭକ୍ତ କରିଛି। ତୁମମାନଙ୍କୁ ପଢ଼େଇବି ନିଶ୍ଚିତ, ତୁମମାନେ ପୁରା ବେସ୍ ପୁରା କ୍ଲିୟର କରିବି। ଠିକ୍ ଅଛି। ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ଦେଖିବା। ଆଉ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ କରିକି ଆସୁଛ, ତାହେଲେ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟସ୍ ମଧ୍ୟ ମୋତେ ବକ୍ସରେ କମେଣ୍ଟସ୍ ମଧ୍ୟ କର। ଠିକ୍ ଅଛି। ମୁଁ ସେଇ ଜାଗାରେ ରହୁଛି ଯେଉଁଠି ତୁମେ ବୁଝିପାରୁନ, ସେ ଜାଗାରେ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିବି। ଯେଉଁ ଜାଗାରେ ଭିଡ଼ିଓ ମାନେ ବୁଝିପାରୁନ, ମୁଁ ସେ ଜାଗାରେ ନିଶ୍ଚିତ ଭିଡ଼ିଓ ଗୋଟେ କରିବି। ଠିକ୍ ଅଛି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।